କ୍ରାଇମବ୍ରାଞ୍ଚର ପ୍ରଶ୍ନ ଶୁଣି ଝାଳନାଳ ହୋଇଗଲେ ପୂର୍ବତନ ଆଇଆଇସି। ଭରତପୁର ଥାନା ଭିତରେ ଆଇଆଇସିଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। କଣ ପାଇଁ ମେଜରଙ୍କ ବାନ୍ଧବୀଙ୍କ ଆଗରେ ପ୍ୟାଣ୍ଟ ଖୋଲିଲ ପଚାରିଲେ। ଗମଗମ ହୋଇ ଝାଳ ବାହାରି ପଡ଼ିଲା। କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ଏସିର ପବନ ବି କାମ କଲା ନାହିଁ। ତୁହାକୁ ତୁହା ପ୍ରଶ୍ନ ବାଣରେ ଘାଇଲା ହେଲେ ପୂର୍ବତନ ଆଇଆଇସି। କଣ ଉତ୍ତର ଦେବେ କିଛି ବି ବୁଝିପାରିଲେ ନାହିଁ। ଜେରା ଚାଲିଥିବା ବେଳେ ଏବେ ଏମିତି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଝିମିଟି କଳିରୁ ମହାଭାରତ, ଏବେ ଖୋଲୁଛି ବଡ଼ ବଡ଼ ଗୁମର। କ୍ରାଇମବ୍ରାଞ୍ଚର ହାବୁଡ଼ରେ ପଡ଼ିଛନ୍ତି ତାନାଶାହୀ ଚଲାଇଥିବା ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ହୋଇଥିବା ସେଦିନ ରାତିର ଘଟଣାକୁ ନେଇ ହୋଇଛି ପ୍ରଶ୍ନ। ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ପ୍ରଶ୍ନ କରିଛି ବୋଲି ଚର୍ଚ୍ଚା ହେଉଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବିକ ତାଙ୍କ ଅନ୍ତବସ୍ତ୍ର ଖୋଲି ତାଙ୍କ ଛାତିକୁ ଗୋଇଠା ମରାଯାଇଥିଲା। ତାଙ୍କ ହାତ ଗୋଡ଼କୁ ବାନ୍ଧି ଦିଆଗଲା। ଲେଡି ପୋଲିସ ଅଧିକାରୀ ତାଙ୍କ ବେକକୁ ଚିପି ଦେଇଥିଲେ। ଆଇଆଇସି ତାଙ୍କ ଆଗରେ ପ୍ୟାଣ୍ଟ ଖୋଲି ଛିଡ଼ା ହେଲେ। ସବୁଠାରୁ ବଡ଼ କଥା ହେଉଛି, ରୋଡ ରୋମିଓମାନେ ହଇରାଣ କରିବା ପରେ ଥାନା ଅଧିକାରୀମାନେ ତାଙ୍କର ଏଫଆଇଆର ଲେଖିନଥିଲେ। ଆଉ ଏବେ କ୍ରାଇମବ୍ରାଞ୍ଚର ଏହିସବୁ ପ୍ରଶ୍ନର ସାମ୍ନା କରିଥିବେ ଦୀନକୃଷ୍ଣ। ଆଉ ପ୍ରଶ୍ନ ଶୁଣିଲା ପରେ ଦେହରୁ ବୋହି ଯାଇଥିବ ଗମ ଗମ ଝାଳ। ତେବେ ଦୀନକୃଷ୍ଣ ଲାଞ୍ଚ ବଟି ଆଦାୟ କରିବା ଠାରୁ କେସ୍ ନ ରଖି ଧମକ ଦେବାରେ ପୁରା ମାହିର ଥିଲେ, ଯାହା ସବୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୀନକୃଷ୍ଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିପାରେ କ୍ରାଇମବ୍ରାଞ୍ଚ। କୋର୍ଟ ଅନୁମତି ଦେବା ପରେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ 60 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଆଉ ତଦନ୍ତକୁ ଶୀଘ୍ର ଶୀଘ୍ର ସାରିବା ପାଇଁ କ୍ରାଇମବ୍ରାଞ୍ଚ ଚଲେଇଛି ଜୋରଦାର ଚେଷ୍ଟା। ପ୍ରତିଟି ସମୟରେ ଜେରାର ସମ୍ମୁଖୀନ ହେଉଛନ୍ତି ଏହି ଘଟଣାରେ ଲିପ୍ତ ଥିବା ସବୁ ସଦସ୍ୟ। ପ୍ରଥମେ ବାଟାଲିୟନକୁ ଯାଇ କ୍ରାଇମବ୍ରାଞ୍ଚ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଜେରା କରିଥିଲା। ଆଉ ଏବେ ଭରତପୁର ଥାନାକୁ ଆସି ପୂର୍ବତନ ଆଇଆଇସି ଏବଂ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଜେରା କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।